ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ସମସ୍ତେ ମଧ୍ୟ ଏଇ ଥମ୍ବନେଲ୍ରେ ମଧ୍ୟ ଦେଖିକି ଜାଣିପାରୁଥିବେ ଏଇଟା ମାନେ କେଉଁଥିପାଇଁ ଭିଡ଼ିଓଟା କରିଛି, ଏ ଭିଡ଼ିଓଟା ମୁଁ କ'ଣ ପାଇଁ ଆଣିଛି। ସମସ୍ତେ ମଧ୍ୟ ଏ ଥମ୍ବନେଲ୍ରେ ମଧ୍ୟ ଦେଖିକି ଜାଣିପାରୁଥିବେ ବି। ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ଗୋଟେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଗୋଟେ। ଆପଣମାନଙ୍କୁ ଡିଟେଲ୍ସରେ ମଧ୍ୟ କହିଦେବି ଏବଂ ଯେଉଁ ଯେଉଁମାନେ ବି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ନେବା ପାଇଁ ଇଚ୍ଛୁକ, ସେଇମାନେ ଦୟାକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଡିଟେଲ୍ସରେ ଆପଣମାନେ ଦେଖନ୍ତୁ, ସବୁ ଜାଣିପାରିବେ, ବୁଝିପାରିବେ। ଏବଂ ଆପଣମାନଙ୍କୁ କହିଦେବି, ମାନେ ଡିଟେଲ୍ସରେ ଆପଣମାନଙ୍କୁ ଟ୍ରେଡ୍ ଦେଖେଇଦେବି ଏବଂ ତା'ର କ୍ୱାଲିଫିକେସନ୍, କେତେ ମାସ ଟ୍ରେନିଂ ହେବ ଏବଂ ଆପଣମାନେ କେଉଁଠି ରହିବେ ଏବଂ ଆପଣମାନଙ୍କୁ ମାନେ କେଉଁଠି ଆପଣମାନେ ଟ୍ରେନିଂ ନେବେ ଏବଂ କେତେ ମାସର ନେବେ, ସବୁ ମଧ୍ୟ ଡିଟେଲ୍ସରେ ଆପଣମାନଙ୍କୁ କହିଦେବି। ପୁଣି ଆପଣମାନେ ତାପରେ ମୋତେ କ୍ୱେଶ୍ଚିନ୍ କରିବେ, ଆମେ ଆକୁ କାହିଁ କରିବୁ? ଦେଖନ୍ତୁ, ଯେଉଁ ଯେଉଁମାନେ ବି ମାନେ ଚାହାନ୍ତି ଯେ ମାନେ ପ୍ରାଇଭେଟ୍ ଜବ୍ କରିବା ପାଇଁ, ଆଉ ସେମାନେ ୟାକୁ ମଧ୍ୟ କରିପାରିବେ। ଏବଂ ଯେହେତୁ ଏଇଟା ଓଡ଼ିଶା ସରକାରଙ୍କ ତରଫରୁ ମାନେ ଗୋଟେ ପ୍ରାଇଭେଟ୍ ନିଯୁକ୍ତି ଗୋଟେ କହିବାକୁ ଗଲେ ଏବଂ ଏଇ କୋର୍ସ ମଧ୍ୟ କରିକି ବି ଦେଖନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟର କିଛି କିଛି ସ୍କିମ୍ ଯେଉଁ ବାହାରିଛି, ଆପଣମାନେ ଏଇଟା ମଧ୍ୟ ବି ଆପ୍ଲାଏ ମଧ୍ୟ କରିପାରିବେ। ଆପଣମାନଙ୍କୁ ଡିଟେଲ୍ସରେ ମଧ୍ୟ କହିଦେବି, ଆପଣମାନଙ୍କର ବୟସ କେତେ, ଆପଣମାନଙ୍କର ଯାହା ବି ତା ଡିଟେଲ୍ସ ଲେଖା ହେଇଛି, ଆପଣମାନେ ଓଡ଼ିଶାରେ ମଧ୍ୟ ସ୍ଥାୟୀ ବାସିନ୍ଦା ଡିଟେଲ୍ସରେ ଆପଣମାନଙ୍କୁ ମଧ୍ୟ କହିଦେବି। ଦେଖନ୍ତୁ କ'ଣ ଲେଖା ଅଛି। ଦେଖନ୍ତୁ, ଲେଖା ହେଇଛି ତାଲିମ ନିଯୁକ୍ତିର ବ୍ୟବସ୍ଥା, skill development training for SC unemployed youth। ଦେଖନ୍ତୁ, SC ପିଲାମାନଙ୍କ ପାଇଁ ଏଇଟା, ସିଡ୍ୟୁଲ୍ଡ କାଷ୍ଟ, ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ଓଡ଼ିଶା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଅର୍ଥ ସମବାୟ ନିଗମ, ଭୁବନେଶ୍ୱର ଯୋଗ୍ୟ ଓ ଇଚ୍ଛୁକ ଅନୁସୂଚିତ ଜାତି ବର୍ଗର ଯୁବକ ଓ ଯୁବତୀମାନଙ୍କୁ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କ ଦ୍ୱାରା ତାଲିମ ଦିଆଯାଇ ନିଯୁକ୍ତି ଯୋଗାଇ ଦେବା ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଛି। ଦେଖନ୍ତୁ, ଏଇଟା କରିବାର କାରଣ ହେଉଛି, ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିଥିବେ ଯେ ଓଡ଼ିଶାର ପପୁଲେସନ କେତେ ମାନେ ବଢ଼ି ବଢ଼ି ଯାଉଛି ଏବଂ ବେକାରୀ ସମସ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି। ସମସ୍ତେ ମଧ୍ୟ ନିଯୁକ୍ତି, ସମସ୍ତଙ୍କୁ ନିଯୁକ୍ତି ଦେବା ପାଇଁ ସରକାର କ'ଣ କରୁଛନ୍ତି ନା, ଦେଖନ୍ତୁ, ପ୍ରାୟ ଦେଖାଯାଇଛି ଅଧାରୁ ଅଧା ପିଲା ମଧ୍ୟ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ମଧ୍ୟ ପାଠ ପଢ଼ୁଛନ୍ତି, ସମସ୍ତେ ଜାଣିଥିବେ, ଏବଂ ତା ପାଇଁ ପ୍ରିପାରେସନ୍ ମଧ୍ୟ ହେଉଛନ୍ତି। ଏ ଯେଉଁ ଆଉ ଯେଉଁ ରହିଗଲେ ଅଧେ ପିଲା, ସେମାନେ ମଧ୍ୟ ପ୍ରାଇଭେଟ୍ ଚାକିରି ପାଇଁ ମନୋନୀତ ହେଉଛନ୍ତି। ସରକାରଙ୍କର ଏହି ଯେଉଁ ସ୍କିଲ୍ ଡେଭଲପମେଣ୍ଟ କରିବାର କାରଣ ହେଉଛି ଆପଣ କିଛି ଶିଖିବେ ଏବଂ ପ୍ରାଇଭେଟ୍ ଜବ୍ ମଧ୍ୟ କରିବେ। ସମସ୍ତେ ମଧ୍ୟ ଏଇଟା ଜାଣିଥିବେ ବି। ଦେଖନ୍ତୁ, ଏଇଟା ଅଛି ଆପଣମାନେ କ'ଣ କହିଲେ, ମାନେ ସରକାରଙ୍କ ତରଫରୁ ଏଇଟା ଗୋଟେ ନିଯୁକ୍ତି ସୁଯୋଗ ଗୋଟେ କହନ୍ତି ଏଇଟା। ଦେଖନ୍ତୁ, ତାପରେ ଆପଣମାନଙ୍କର ଯୋଗ୍ୟତା କ'ଣ ଅଛି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆବଶ୍ୟକ ଯୋଗ୍ୟତା: ଆବେଦନକାରୀ ଅନୁସୂଚିତ ଜାତି ବର୍ଗର ହୋଇଥିବେ ଏବଂ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ଅନୁସୂଚିତ ଜାତି ମାନେ SC କାଷ୍ଟର, ଯାହାକୁ ଆମେ ସିଡ୍ୟୁଲ୍ଡ କାଷ୍ଟ ବୋଲି କହୁଛି। ଦେଖନ୍ତୁ, ଏବେ ସିଡ୍ୟୁଲ୍ଡ କାଷ୍ଟରେ ଆସିଛି ଏବଂ ୟା ପରେ ପରେ ମଧ୍ୟ URର କି STର ସବୁ ଆସିଯିବ। ଧୀରେ ଧୀରେ ୟା ପରେ ମଧ୍ୟ ସବୁ ଆସିଯିବ। ଯେଉଁ ଯେଉଁମାନେ ବି ଇଚ୍ଛୁକ ଥାଆନ୍ତି, ଆପଣମାନେ ଅପେକ୍ଷା କରନ୍ତୁ, ୟା ପରେ ପରେ ମଧ୍ୟ ସବୁକିଛି ଆସିଯିବ। UR, OBCର ମଧ୍ୟ ସବୁ ଆସିଯିବ ଏବଂ ଆପଣମାନେ ଅପେକ୍ଷା କରିକି ଥାଆନ୍ତୁ। ଦେଖନ୍ତୁ, ତାପରେ କ'ଣ ଲେଖା ହେଇଛି? ଆବେଦନକାରୀଙ୍କ ବୟସ 18ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କ ବାର୍ଷିକ ପାରିବାରିକ ଆୟ 2,50,000 ଟଙ୍କାରୁ ଅଧିକ ହୋଇନଥିବ ଏବଂ ଆପଣଙ୍କର ଯେଉଁ ବାର୍ଷିକ ପାରିବାରିକ ଆୟ, ଆପଣମାନଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍, ଯେଉଁ ବାପାଙ୍କର ଆପଣ ଇଏ ଥିବ, 2,50,000 ଟଙ୍କାରୁ ଆପଣମାନଙ୍କର ଅଧିକ ହୋଇନଥିବ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ଆବେଦନକାରୀଙ୍କ ସାଧାରଣ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ କିମ୍ବା ତଦୁର୍ଦ୍ଧ୍ୱ ହେଇଥିବା ଆବଶ୍ୟକ। ଆପଣମାନଙ୍କର କ୍ୱାଲିଫିକେସନଟା ପଞ୍ଚମ କ୍ଲାସ୍ ହେଇଥିବ ଏବଂ ତାଠୁ ଅଧିକ ହେଇଥିବା ଦରକାର। ଦେଖନ୍ତୁ, ତାଲିମ ପାଠ୍ୟକ୍ରମ ଆପଣଙ୍କ ଏତିକି ଦେଇଛି, ତାର କୋର୍ସ ଦେଇଛି, ଆପଣ କେଉଁ କୋର୍ସଟା କରିବା ପାଇଁ ଇଚ୍ଛୁକ ଥାନ୍ତି। ଆପଣମାନେ ସମସ୍ତେ ମଧ୍ୟ ବି ଜାଣିଥିବେ, ସମସ୍ତଙ୍କର ତ ମିନିମମ୍ ଏବେ କ୍ୱାଲିଫିକେସନ୍ 10th class ହେଇଗଲାଣି। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ତାପରେ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି। ଦେଖନ୍ତୁ, ଏଇ ଯେଉଁ କ୍ୱାଲିଫିକେସନ୍, ଆପଣ ଯେଉଁ ପାଠ ପଢ଼ିବେ, ତାର ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ହେଉଛି। CNC training 10th pass, ଆପଣମାନେ କେତେ ମାସର ଟ୍ରେନିଂ ନେବେ? 3 ମାସ 21 ଦିନ। ତାପରେ ଦେଖନ୍ତୁ, general duty assistant 10th pass, 4 month 29 day, 4 ମାସ 29 ଦିନ। ଇଣ୍ଡଷ୍ଟ୍ରିଆଲ ଇଲେକ୍ଟ୍ରିସିଆନ୍ 10th pass, 3 ମାସ 3 ଦିନ। ତାପରେ machine operator plastic processing 10th pass, 5 ମାସର ଟ୍ରେନିଂ ନେବେ। ତାପରେ ହେଉଛି ମେସିନ୍ ଅପରେଟର ପ୍ଲାଷ୍ଟିକ୍ କହିଦେଲି। ତାପରେ ମଲ୍ଟି ସ୍କିଲ୍ ଟେକ୍ନିସିଆନ୍ ଇଲେକ୍ଟ୍ରିକାଲର 10th pass, 3 ମାସ 12 ଦିନ। Sewing machine operator 8th pass, 2 month 25 ଡେଜ୍ର। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। Condense course and tool and die making 10th pass ଆପଣ କ୍ୱାଲିଫିକେସନ୍, 6 ମାସ 16 ଦିନ ଆପଣମାନେ ଟ୍ରେନିଂ ନେବେ। ତାପରେ ଦେଖନ୍ତୁ, ପାଠ୍ୟକ୍ରମ ଦେୟ ଦେଖନ୍ତୁ ଲେଖା ହେଇଛି। ଏହି ତାଲିମ ନେବା ପାଇଁ ଆଗ୍ରହୀ ପ୍ରାର୍ଥୀ ପ୍ରାର୍ଥୀମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଆପଣମାନେ କିଛି ବି ଟଙ୍କାଟା ଆପଣ ଦେବେ ନାହିଁ। ପ୍ରାର୍ଥୀ ବା ପ୍ରାର୍ଥିନୀମାନଙ୍କୁ ମାଗଣାରେ ରହିବା, ଖାଇବା, ୟୁନିଫର୍ମ, ତାଲିମ ଉପକରଣ ଆଦି ଯୋଗାଇ ଦିଆଯିବ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଖାଇବା ପିଇବା ସବୁ ଫ୍ରି ଏବଂ ଆପଣମାନେ ଫ୍ରିରେ ମଧ୍ୟ ଟ୍ରେନିଂ ନେବେ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ପ୍ରଥମେ ନିଜ ଜିଲ୍ଲାରେ ତାଲିମ ଦେବାର ବ୍ୟବସ୍ଥା କରାଯିବ। ଏହି ସୁବିଧା ଉପଲବ୍ଧ ନଥିଲେ ସେମାନଙ୍କୁ ନିକଟତମ ଜିଲ୍ଲାରେ ତାଲିମ ଦିଆଯିବାର ବ୍ୟବସ୍ଥା କରାଯିବ। ଦେଖନ୍ତୁ, ଆପଣ ନିଜ ଜିଲ୍ଲାରେ ତାଲିମ ନେବେ। ଯଦି ଆପଣଙ୍କର ନିଜ ଜିଲ୍ଲାରେ ଯଦି ତାଲିମ ନେବାର ବ୍ୟବସ୍ଥା ନଥିବ, ତେବେ ଆପଣଙ୍କୁ ପାଖ ଜିଲ୍ଲାରେ ଆପଣଙ୍କୁ ତାଲିମ ଦିଆଯିବାର ବ୍ୟବସ୍ଥା ଦିଆଯିବ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି, କିପରି ଆବେଦନ କରିବେ। ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀ ଆମ ୱେବସାଇଟ୍, ମାନେ ସରକାରଙ୍କର ୱେବସାଇଟ୍ଟା ଯେଉଁ ଅଛି stscprayas.com ଜରିଆରେ ଅନଲାଇନ୍ ଆବେଦନ କରିପାରିବେ କିମ୍ବା ଉକ୍ତ ଫର୍ମକୁ ଡାଉନଲୋଡ଼୍ କରି ନିକଟସ୍ଥ DWO କାର୍ଯ୍ୟାଳୟରେ କିମ୍ବା the Odisha Scheduled Caste Scheduled Tribe Development Finance Cooperative Corporation Limited, OSFDC, Lewis Road, Bhubaneswar କାର୍ଯ୍ୟାଳୟରେ ଦାଖଲ ମଧ୍ୟ କରିପାରିବେ। ଆପଣ ଅନଲାଇନରେ କରି ଫର୍ମ ଆବେଦନ କରିପାରିବେ, ନହେଲେ ନାହିଁ ଆପଣ ଅଫଲାଇନରୁ ଫର୍ମ ଡାଉନଲୋଡ଼୍ କରିକି ବା ଆପଣମାନେ ହାର୍ଡ଼ କପି କାଢ଼ିକି ସେଥିରେ ଆପଣମାନେ ଯାହା ବି ତା'ର ଲେଖା ଥିବ ଫର୍ମ ଫିଲ୍ଅପ୍ କରିବା ପାଇଁ, ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। DWO office, ମାନେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ କାର୍ଯ୍ୟାଳୟରେ ଆପଣମାନେ ଯାଇକି ଦାଖଲ ମଧ୍ୟ କରିପାରିବେ। ଏବଂ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଛି, କ'ଣ କହିଛି ଦେଖନ୍ତୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଛି, ଅଧିକ ବିବରଣୀ ପାଇଁ ଯଦି ଆପଣମାନେ କିଛି ଜାଣିପାରୁନାହାନ୍ତି, ତେବେ ଏଇ ନମ୍ବରରେ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ତାପରେ ଲେଖିଛି, ଅସମ୍ପୂର୍ଣ୍ଣ ଦରଖାସ୍ତ ଗୁଡ଼ିକ ଗ୍ରହଣଯୋଗ୍ୟ ହେବ ନାହିଁ। କୌଣସି କାରଣ ନ ଦର୍ଶାଇ ଯେକୌଣସି ବା ସମସ୍ତ ଦରଖାସ୍ତ ନାକଚ କରିବାର ଅଧିକାର କର୍ତ୍ତୃପକ୍ଷଙ୍କର ଅଛି। ଦେଖନ୍ତୁ, ଆପଣମାନେ କିଛି ଭୁଲ ଭାଲ ଲେଖନ୍ତୁ ନାହିଁ। ଯାହା ବି ସେଥିରେ ଲେଖା ଅଛି, ଆପଣମାନେ ସେତିକି ହିଁ ଲେଖିକି ଦିଅନ୍ତୁ। ଆଉ ଆପଣମାନଙ୍କର କୌଣସି ଯଦି ଫର୍ମ ଯଦି ଭୁଲ ଭାଲ ହେବ, ଆପଣମାନଙ୍କୁ କିଛି ବି ଦର୍ଶାଯିବ ନାହିଁ, ଆପଣମାନଙ୍କ ଫର୍ମଟିକୁ କ୍ୟାନସଲ୍ କରି ଦିଆଯିବ। ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖାଯାଇଛି। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେଇଛି। ଆପଣମାନେ ଯଦି ଜାଣିବା ପାଇଁ ଚାହାନ୍ତି ଯେ ଏଇ ଯେଉଁ ଏଇଟା ହେଉଛି ଗୋଟେ ପେପର କଟ୍ ଏବଂ ଏଇଟା କେଉଁ ପେପରରେ ବାହାରିଛି ବୋଲି ଆପଣମାନଙ୍କର, ଦେଖନ୍ତୁ, ମୁଁ ଯାହା ବି ଭିଡ଼ିଓ ବି ପୋଷ୍ଟ କରେ, ସମସ୍ତେ ପଚାରନ୍ତି ଯେ ଏଇଟା କେଉଁ ପେପରରେ ବାହାରିଛି। ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି 6 ଅକ୍ଟୋବର 2024ର ସମ୍ବାଦ ପେପରରେ ବାହାରିଛି। ସମ୍ବାଦ, 6 ଅକ୍ଟୋବର 2024ର ସମ୍ବାଦ ପେପରରେ ଏଇଟା ବାହାରିଛି। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେଲି।
ଏବଂ ଆପଣମାନେ ମଧ୍ୟ ଏଇଟା ଚେକ୍ ମଧ୍ୟ କରିପାରିବେ। ଏବଂ ମୁଁ ଆପଣମାନଙ୍କୁ କ୍ଲାରିଫାଏ କରିଦେବା ପାଇଁ କହିଲି ଯେ ଆପଣମାନେ ସମସ୍ତେ ବି ପଚାରନ୍ତି, ଏଇଟା କେଉଁ ପେପରରେ ବାହାରିଛି। ଶୁଣନ୍ତୁ, ଆପଣମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି, ଆପଣମାନେ ଏଇଟା ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ପ୍ରଥମେ ଏଇ ୱେବସାଇଟ୍ଟିକୁ ଭଲରେ ଚେକ୍ କରିବେ। ଏଇଟା ତ ଆପଣମାନଙ୍କର କର୍ତ୍ତବ୍ୟ, ବୁଝିପାରିଲେ ତ? ଏଇଟା ହେଉଛି ଓଡିଶା ସରକାରଙ୍କ ତରଫରୁ ବାହାରିଛି। ଆପଣମାନଙ୍କର ପ୍ରଥମ କର୍ତ୍ତବ୍ୟ, ଏହାକୁ ଚେକ୍ କରିବେ, ଭଲରେ ପକାଇବେ। ଏଇଟା ଆପଣମାନଙ୍କର ପ୍ରଥମ କର୍ତ୍ତବ୍ୟ। ଏତିକି ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହେଉ।